ସାବିତ୍ରୀ ଘର ଲୋକ କି ବାହାର ଲୋକ ସେ କଥା ଏଯାଏ ବିଚାର ହେଇନି ବୋଲି ତୁ ବୋଧେ ଭୁଲି ଯାଉଛୁ ଜୟ। ଦେଖ ଜୟ, ମୋ କଥା ହୁଏତ ତତେ ଖରାପ ଲାଗୁଥାଇପାରେ, କିନ୍ତୁ ପରିବାରର ମଙ୍ଗଳ ପାଇଁ ବେଳେବେଳେ ଏମିତି କଠୋର ନିଷ୍ପତ୍ତି ନେବାକୁ ପଡ଼େ, ଏମିତି ଦୂରତ୍ୱ ବଜାୟ ରଖିବାକୁ ପଡ଼େ।
ଆଜ୍ଞା ଜେଜେମା, ଆପଣ ଠିକ୍ କଥା କହିଛନ୍ତି। ଜୀବନରେ ବେଳେବେଳେ ଏମିତିଆ ନିଷ୍ପତ୍ତି ନେବାକୁ ପଡ଼େ। ଆଉ ମୁଁ ବି ସେମିତି ଗୋଟେ ନିଷ୍ପତ୍ତି ନେଇଛି। ମୁଁ ଆମ ଏ ଫ୍ୟାମିଲି ଲୋକଙ୍କ ସହିତ କେଉଁ କାର୍ ଫାର୍ରେ ଯିବିନି। ମୁଁ ଏକୁଟିଆ ମୋର ବାଇକ୍ରେ ପଳେଇ ଯାଇପାରିବି। କାହିଁକି କହିଲେ ଆକ୍ଚୁଆଲି ମୋତେ ବି ଟିକେ ଦୂରତ୍ୱ ଦରକାର।
ଜୟ,
ତାଙ୍କ ସାହସ ତ କିଛି କମ୍ ନୁହେଁ। ସେ ସାବିତ୍ରୀ ପାଇଁ ତାଙ୍କ ପରିବାର ଲୋକକୁ ଏମିତି ଇନସଲ୍ଟ କରିପାରିଲେ।
ରିଲାକ୍ସ ମୋନାଲି, ରିଲାକ୍ସ। ତାର ଏଇ ବ୍ୟବହାର ସାବିତ୍ରୀକୁ ହିଁ ଅସୁବିଧାରେ ପକେଇବ, ବୁଝିପାରିଲନି ବୋଧେ? ଜୟ ଏ ଯେଉଁ ଇମୋସନାଲ ବ୍ୟବହାର କରୁଛି ନା, ଏଇ ଇମୋସନାଲ ବ୍ୟବହାରଟା ସାବିତ୍ରୀ ପାଇଁ କାଳ ହବ, ଆଉ ସାବିତ୍ରୀର ଭାଗ୍ୟକୁ ଦୁର୍ଭାଗ୍ୟରେ ବଦଳେଇ ଦବ।
ହେ ପ୍ରଭୁ, ସାରା ଜୀବନ ସାବିତ୍ରୀ ତମ ଉପରେ ଅଖଣ୍ଡ ବିଶ୍ୱାସ କରି ଆସିଛନ୍ତି। ସିଏ ତମର ଜଣେ ପରମ ଭକ୍ତ। ତମେ ଜାଣିଛ ପ୍ରଭୁ, ତାଙ୍କ ଆତ୍ମାରେ ପବିତ୍ରତା ଛଡ଼ା ଆଉ କିଛି ବି ନାହିଁ। ଆଜି ଭଳିଆ ଗୋଟେ ଶୁଭ ଦିନରେ ଯେତେବେଳେ ସବୁ କିଛି ନୂଆ, ରଙ୍ଗୀନ ଆଉ ଏତେ ଉଜ୍ଜଳ, ସେତେବେଳେ ସାବିତ୍ରୀଙ୍କ ଜୀବନକୁ ତମେ ଏମିତି ମଳିନ କରିଦିଅନି। ଏତେ କଠୋର ଦଣ୍ଡ ପାଇଲା ଭଳିଆ କୌଣସି ବି ଭୁଲ ସେ କରିନାହାନ୍ତି। ସେ ଆଜି ଅଗ୍ନି ପରୀକ୍ଷା ଦେବାକୁ ଯାଉଛନ୍ତି। ତମେ ତାଙ୍କୁ ସାହା ହବ ପ୍ରଭୁ, ସାହା ହବ।
ପଣ୍ଡିତଜୀ, ଆପଣ ଆସିଗଲେ? ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ମୁରଲୀ ବାବା, ଆପଣ ବି ଆସିଛନ୍ତି? ତମେ କେମିତି ଅଛ ଧନ?
ଭଲ ଅଛି।
ମା, ଗଲା ବର୍ଷ ତମ ପୁଅ ମରଣ ମୁହଁରୁ ଫେରି ଆସିଥିଲେ। ତମେ ଏ ନୂଆ ବର୍ଷରେ ମୁରଲୀ ଆଉ ତାଙ୍କ ଦେହ ପାଇଁ ଗୋଟେ ସ୍ୱତନ୍ତ୍ର ପୂଜା ଦେବା କଥା।
ହଁ ନନା, ସେଥିପାଇଁ ମୁଁ ଗୋଟେ ଅଲଗା ପୂଜା ଥାଳି ନେଇକି ଆସିଛି। ଆଉ ଗାଡ଼ିରେ ଅଛି, ମୁଁ ଯାଇକି ନେଇ ଆସିଛି। ହେଇ ତ ପୂଜା ଥାଳିଟା ସାବିତ୍ରୀ ନେଇକି ଆସିଲେଣି।
ଭାଉଜ, ମୁଁ ଯାଇକି ଥାଳିଟା ନେଇ ଆସୁଛି। ଦେ, ପୂଜା ଥାଳିଟା ମତେ ଦେ। ଏଇଟା ମୁରଲୀ ପାଇଁ ସ୍ୱତନ୍ତ୍ର ପୂଜା ଥାଳି ବୋଲି ତୁ ଭଲ ଭାବେ ଜାଣିଛୁ। ତୋର ଏ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ତୋର ଆମ ଘର ଆଉ ପରିବାର ସହ କିଛି ବି ସମ୍ପର୍କ ନାହିଁ। ଆଜି ହିଁ ତତେ ଆମେ ଏ ଘରୁ ବାହାରକୁ ଫୋପାଡ଼ି ଦେବୁ, ଆଉ ତାପରେ ଆମେ ତୋଠୁ ବହୁତ ଦୂରରେ ରହିଯିବୁ। ସେଥିପାଇଁ ବେକାରଟାରେ ତୁ ମୁରଲୀ ପୂଜା ବିଷୟରେ କାହିଁକି ଇମୋସନାଲ ହେଉଛୁ?
ମା, ସେଠି କ'ଣ ସବୁ ହେଉଛି? ମୋନାଲି ସାବିତ୍ରୀଙ୍କୁ କ'ଣ କହୁଛନ୍ତି? ସିଏ ଯଦି ସମସ୍ତଙ୍କ ସାମ୍ନାରେ ସାବିତ୍ରୀଙ୍କୁ ଅପମାନିତ କରୁଥିବେ, ତାହେଲେ ଏଇଟା ଆଦୌ ଠିକ୍ କଥା ନୁହେଁ।
ମୋନାଲି ସାବିତ୍ରୀକୁ କ'ଣ କହିଲା ସେ କଥା ତୁ ମୂଳରୁ ଶୁଣିନୁ। ସେଥିରେ ତୁ କେମିତି ଭାବିପାରୁଛୁ ଯେ ମୋନାଲି ସାବିତ୍ରୀକୁ ଅପମାନିତ କରି ପକେଇଲା ବୋଲି?
ଏମିତି ଭାବିବାଟା କ'ଣ ଭୁଲ ମା? କାଲି ରାତିରେ ମୋନାଲି ଯେଉଁଭଳି ଭାବେ ବ୍ୟବହାର କଲେ ସାବିତ୍ରୀଙ୍କ ସହିତ, ସେଇଟା କ'ଣ ଠିକ୍ ଥିଲା? ତାଙ୍କ ଚୁଟିକୁ ଟାଣି ତାଙ୍କ ଉପରକୁ ହାତ ଉଠେଇଥିଲେ ମାରିବା ପାଇଁ।
କାଲିର ଘଟଣାକୁ ବିଚାରକୁ ନେଇ ତୁ ମୋନାଲିକୁ ଭଲ କି ଖରାପ ଭାବିପାରିବୁନି। ବିଚାରୀକୁ କାଲି ଘଟଣା ଭାରି ବାଧିଥିଲା, ତାକୁ ଅପମାନ ଲାଗିଥିଲା। ଗୋଟେ କଥା କହ, ତା ସ୍ୱାମୀ କାଲି ରାତିରେ ସେଇ ଝିଅ ସହିତ ଘରକୁ ବୁଲାବୁଲି କରିକି ଫେରିଲା, ଯେଉଁ ଝିଅ ସହିତ ତା ସ୍ୱାମୀର ଦିନେ ସମ୍ପର୍କ ଥିଲା। ଏମିତି ଘଟଣା ଦେଖିଲା ପରେ କୋଉ ସ୍ତ୍ରୀର ମୁଣ୍ଡ ଭଲରେ ରହିବ କହିଲୁ? ମୋନାଲିକୁ ଆମେ ପିଲାଟି ଦିନରୁ ଦେଖି ଆସୁଛେ। ବିଚାରୀଟି ଭାରି ଭଲ ଝିଅଟିଏ। କାଲି ରାତିରେ ସେ ଯାହା ସବୁ କଲା ଗୋଟେ ଆବେଗରେ କଲା।
ହେଲେ ମା,
ଆମ ଘରେ ଏଇ ଅସୁବିଧା ପରା, ଅନ୍ୟମାନଙ୍କର ଭୁଲ ଠିକ୍ ଭାବିବା ପାଇଁ ତରତର ହେଇଯାନ୍ତି, ହେଲେ ସାବିତ୍ରୀ କଥା ଆସିଲା ବେଳକୁ ନରମ ପଡ଼ିଯାନ୍ତି, ଏମିତିକି ଆଖି ବି ବୁଜି ଦିଅନ୍ତି। ଆଉ ଏଥିରେ ତୁ ନିରପେକ୍ଷ ବିଚାର କରିବୁ ବୋଲି ମୁଁ କେମିତି ଭାବିପାରନ୍ତି?
ମୋନାଲି, ଷ୍ଟେଜ୍ ପୁରା ସେଟିଂ ହେଇକି ଅଛି, ଖାଲି ଟିକେ ସେପଟକୁ ଦେଖ। ଦେଖୁଛ ତ, ଏ ଯେଉଁ ଗାଁ ବାଲା ଛିଡ଼ା ହେଇଛନ୍ତି, ଏମାନେ ହେଲେ ସେଇ ଗାଁ ବାଲା। ମାମୁଁ ଯେତେବେଳେ ଜବରଦସ୍ତି ଜୟର ବାହାଘର ସାବିତ୍ରୀ ସାଙ୍ଗରେ କରିବାକୁ ଚାହୁଁଥିଲେ, ସେମାନେ ଆମ ଘରେ ନିଆଁ ଲଗେଇବାକୁ ଚାହୁଁଥିଲେ ଆସିକି। ଆଉ ଏବେ ବି ତାଙ୍କ ରାଗ ଥଣ୍ଡା ହେଇନି। ତେଣୁ ମୋନାଲି, ତମେ ଯଦି ପବ୍ଲିକଲି ସାବିତ୍ରୀକୁ ବେଜିତ କରିବାକୁ ଚାହୁଁଛ, ତାକୁ ବଦନାମ କରିବାକୁ ଚାହୁଁଛ, ୟାଠାରୁ ଗୋଲ୍ଡେନ୍ ଚାନ୍ସ ତମକୁ ଆଉ ମିଳିବନି।
ତମେ ଏକଦମ ଠିକ କଥା କହିଛ ଭୈରବ। ଏ ବୁଢ଼ା ପଣ୍ଡିତଜୀ କ'ଣ କରିବ, ମୋର ତାଙ୍କ ଉପରେ ଜମା ବି ଭରସା ନାହିଁ। କାହିଁକି ନା ସେ ସାବିତ୍ରୀ ଉପରେ ତାଙ୍କର ଭାରି ଦରଦ। କରେକ୍ଟ ଜଜମେଣ୍ଟ ପାଇଁ ଆମେ ସବୁ କିଛି ଏଇ ଲୋକମାନଙ୍କ ଉପରେ ଛାଡ଼ିଦେବା।
ଠିକ୍ ଅଛି ମୋନାଲି, ଆମେ ଏବେ ଆମ ପ୍ଲାନ୍ ଅନୁସାରେ ଆଗେଇବା। ଜୟ ଆଉ ସାବିତ୍ରୀଙ୍କୁ ପବ୍ଲିକଙ୍କ ଆଗରେ ଅନ୍ତରଙ୍ଗ ମୁହୂର୍ତ୍ତରେ ଆମେ ଛାଡ଼ିଦେବା।
ତାପରେ ସେମାନେ ତାଙ୍କ କଥା ବୁଝିବେ।
ଆଉ ତାପରେ ଆମେ ଏମିତି କରିଦେବା ଯେ ଜୟ ସମସ୍ତଙ୍କ ଆଗରେ ତା ପୂର୍ବ ପ୍ରେମିକା ପାଖରେ ଇମୋସନାଲ ହେଇ ଖାଲି ପ୍ରେମ ନିବେଦନ କରିବ।
ହେ ଭଗବାନ, ତମେ ଏମାନଙ୍କ ପାଇଁ ଆଗକୁ କି ବିପଦ ରଖିଛ?
ଠାକୁରଙ୍କ ପାଖରେ ଭୋଗ ନ ଲାଗୁଣୁ ତମେ ଖାଇବାକୁ ଖାଲି ହମ ହମ ହଉଛ ନାଇଁ?
ଏ ମୁଁ ପରା ତାଙ୍କଠୁ ବଡ଼ ଠାକୁର।
ଚୁପଚାପ ଛିଡ଼ା ହୁଅ।
ହଉ ହଉ।
ଦେଖ ଦେଖ ମୋନାଲି, ସେ ଦି ଜଣଙ୍କୁ ଦେଖ, ମନେ ମନେ କଣ କଥା ହଉଛନ୍ତି ଭାବ। ଯଦି ବାଟ ଥିଲା ଅଲଗା, ଦେଖା ହେଲେ କାହିଁକି?
ଭୈରବ, ଏଇଟା କ'ଣ ଗୋଟେ ଗୀତ ଗାଇବା ଜାଗା? ଚୁପ୍ ରହ। ତୋର ଯଦି ଏଠି କିଛି କାମ ନାହିଁ, ଯା ସମସ୍ତଙ୍କ ପାଇଁ ବେଲପଣାର ବନ୍ଦୋବସ୍ତ କର, ଯା।
ଭାଉଜ, କ'ଣ ହେଲା? କ'ଣ କିଛି ଦରକାର କି? ତମେ ଠିକ୍ ଅଛ ତ?
ନାଇଁ, ମାନେ ମତେ ଟିକେ ଶୋଷ ହଉଥିଲା, ଆଉ ପାଣି ମିଳିବ?
ଆଚ୍ଛା ହଉ, ଠିକ୍ ଅଛି, ତମେ ଏଠି ଠିଆ ହେଇଥାଅ, ମୁଁ ନେଇକି ଆସୁଛି।
ରୁହ ଜୟ, ମୋର ପାଣି ଫାଣି କିଛି ବି ଦରକାର ନାହିଁ, ତମେ ଖାଲି ମୋ କଥା ଟିକେ ମନ ଦେଇକି ଶୁଣ। ପ୍ଲିଜ୍ ଜୟ, ତମେ ସାବିତ୍ରୀଙ୍କ ଠାରୁ ଦୂରେଇକି ରୁହ।
କାଇଁ, କ'ଣ ହେଇଛି କି?
ତମେ ସାବିତ୍ରୀଙ୍କୁ ଯେମିତି ଚାହୁଁଛ ସେମିତି ଆଦୌ କରନି, ବନ୍ଦ କର ଏସବୁ।
ଭାଉଜ, ତମେ ବି, ତମେ ବି ଏମିତି ଭାବୁଛ? ବାକି ସମସ୍ତେ ଯେମିତି ଆମ ଦି ଜଣଙ୍କୁ ଦେଖୁଛନ୍ତି, ତମେ ବି ଲାଷ୍ଟକୁ ଆମକୁ ଭୁଲ ବୁଝିଲଣି।
ନାଇଁ ଜୟ, ସେମିତି କଥା ଆଦୌ ନୁହେଁ। ତମେ ପାଗଳ ହେଇଗଲ ନା କ'ଣ? ତମେ ହେଉଛ ମୋ ଗେହ୍ଲା ଦିଅର, ମୋ ସାବିତ୍ରୀ ହେଉଛନ୍ତି ମୋ ସାନ ଭଉଣୀ, ମୋ ସାଙ୍ଗ।
ତମ ଦି ଜଣଙ୍କୁ କ'ଣ ମୁଁ ଚିହ୍ନିନି? ତମ ଦି ଜଣଙ୍କୁ ସେମିତି ମୁଁ ଆଦୌ ଭାବିପାରିବିନି।
ଆଚ୍ଛା, ତମେ ତାହେଲେ ସେମିତି କାହିଁକି କହିଲ?
ମୋ କହିବା କଥା ହେଉଛି ତମେ ଟିକେ ସତର୍କ ହେଇକି ରୁହ। ମୁଁ ଭଲ ଭାବରେ ଜାଣିଛି ଏବେ ସାବିତ୍ରୀଙ୍କ ସାଙ୍ଗରେ ଯାହା ବି କିଛି ହେଉଛି କିଛି ଭଲ ହେଉନି। ତାଙ୍କ ଚରିତ୍ରରେ ଯେଉଁ କାଦୁଅ ବୋଳା ହେଇଛି ତାକୁ ମୁଁ ଜମା ସହିପାରୁନି। ତାଙ୍କୁ ସମସ୍ତଙ୍କ ସାମ୍ନାରେ ଏମିତି ଯେଉଁ ଅପରାଧୀ କରି ଛିଡ଼ା କରାଯାଇଛି ସେଥିରେ ତମେ ବହୁତ କଷ୍ଟ ପାଉଛ, ଆଉ ଏସବୁକୁ ମୁଁ ଆଦୌ ବରଦାସ୍ତ କରିପାରୁନି।
ହଁ ହଁ ଭାଉଜ।
ତମେ ଏବେ ନିହାତି ବୁଝିବା ଦରକାର ଯେ ସାବିତ୍ରୀ ଏବେ କାଠଗଡ଼ାରେ, ତାଙ୍କ ଜୀବନର ପ୍ରତ୍ୟେକଟି ଦିଗରେ ତାଙ୍କୁ ନଜର ରଖାଯାଇଛି। ଖାସ କରି ତମକୁ ନେଇକି ତାଙ୍କୁ ସନ୍ଦେହ କରାଯାଉଛି। ସ୍ତ୍ରୀ ଲୋକଙ୍କ ପାଇଁ ଏ ଦୁନିଆଟା ବହୁତ ନିଷ୍ଠୁର ଯାଏ, ଖାସ କରିକି ଯେଉଁ ଝିଅ ଅତୀତରେ ଭଲ ପାଇବାର ଭୁଲ କରିଥାଏ ତା ପାଇଁ ତ ଏ ଦୁନିଆ ଆହୁରି ନିଷ୍ଠୁର। ମୁଁ ଭଲ ଭାବରେ ଜାଣିଛି ତମେ ସାବିତ୍ରୀଙ୍କ ପାଇଁ ବହୁତ ବିଚଳିତ ଅଛ, ହେଲେ ଏ ଲୋକମାନେ ଏସବୁକୁ ଜମା ବି ବୁଝିବେନି। ଆଉ ମୋ ସ୍ୱାମୀ ଏ ଲୋକମାନଙ୍କୁ ରଗେଇକି ଅନ୍ଧ କରିକି ରଖିଛି। ତମର ସାବିତ୍ରୀଙ୍କ ପ୍ରତି ଥିବା ଦରଦକୁ ଏ ଲୋକମାନେ ଭୁଲ ବୁଝିବେ ଆଉ ସବୁ ଦୋଷ ସାବିତ୍ରୀଙ୍କ ମୁଣ୍ଡରେ ଲଦିଦେବେ। ଆଉ ତମେ ଯଦି ସାବିତ୍ରୀଙ୍କ ପାଇଁ ମୁହଁ ଖୋଲିବ ତାହେଲେ ଲୋକମାନେ ତମକୁ ଭୁଲ ବୁଝିବେ ଆଉ ତାକୁ ଗୋଟେ ଅସ୍ତ୍ର ଭାବରେ ଗ୍ରହଣ କରିକି ସାବିତ୍ରୀଙ୍କୁ ଘରୁ ବାହାର କରିଦେବେ ଆଉ ସେମାନଙ୍କ ପ୍ଲାନ୍ରେ ସେମାନେ ସଫଳ ହେଇଯିବେ।
ଏ ପ୍ରଭୁ, ଏ ସାବିତ୍ରୀଟା ସବୁ ଭଣ୍ଡୁର କରିଦେଲା। କେତେ ଆଶା ମୁଁ କରିଥିଲି ଓଡ଼ିଆ ନବବର୍ଷରେ ମୋର ବୀଣାପାଣି ମହାରାଣୀ ସୁନ୍ଦର ସୁନ୍ଦର ଗହଣା ଗାଣ୍ଠି ପିନ୍ଧିବ, ମହାରାଣୀ ଭଳିଆ ଦେଖାଯିବ। ଏଇ ଦୁଷ୍ଟ ବାଳିକା ସବୁ କିଛି ଭଣ୍ଡୁର କରିଦେଲା। କେତେ ପ୍ଲାନ୍ ଆମେ କରିଥିଲୁ, ସେଗୁଡ଼ାକୁ ସବୁ ଲୁଣ୍ଠନ କରିକି ଏ ମ କରିବୁ ସମ କରିବୁ ସେଟା।
ଏକଦମ ଚୁପ୍। ଓହୋ ରୁହ, କାହିଁକି ଏମିତି ପାଟି କରୁଛ? ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତମେ ଯେମିତି ପାଟି କରୁଛ ଆମ ସମସ୍ତଙ୍କୁ ନେଇକି ଜେଲରେ ପୁରେଇକି ଚକି ପେସେଇବ।
କଥା କ'ଣ କି, ସାବିତ୍ରୀ କେମିତି ଘରୁ ବାହାରିବ ସେଇ କଥାଟା ଭାବିକି ତ ମୁଁ ଖାଲି କୁରୁଳି ଉଠିଲି। ବୀଣାପାଣି ମହାରାଣୀ, ଶୁଣ ଟିକେ ଭାବ, ସାବିତ୍ରୀ ଆମ ଘରେ କଣ୍ଟା ହେଇକି ଅଛି। ଯଦି ସିଏ ଆମ ଘରୁ ବିଦା ହେଇ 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 ଗଲା ନା, ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ପରଫେକ୍ଟ ହେଇଯିବ।
ଚୁପ୍, ତମକୁ କହିଲି ଚୁପ୍ ରହିବା ପାଇଁ। ଆମ କାମଟା ଆଗ ହେଇସାରୁ। ମତେ ଯାହା ଲାଗୁଛି ତମେ ଆମ ପ୍ଲାନ୍କୁ ସବୁ ବିଗାଡ଼ି ଦବ।
କାହିଁ ଗୋଟେ ମାଳିଆଟା ଛାନି ଆଉଛ? ଶୁଣ, ଆମର ପୁଅ ଗୁଣବନ୍ତର ପୁଅ, କଲେଜରେ ସିନା 20-25 ଥର ଫେଲ୍ ହେଇକି, ସ୍କୁଲରେ 10-12 ଥର ଫେଲ୍ ହେଇଛି, କିନ୍ତୁ ତାର ବ୍ରେନ୍ଟା ଟ୍ରେନ୍ ଭଳିଆ ଚାଲେ, ବୁଝିଲ? କେତେବେଳେ ବିଷମଞ୍ଜି କେଉଁଠି ପୋତିଥିବ, କେମିତି ଭାବରେ କାମ କରିବ, ସେଇଟା ନା ତମକୁ ଜଣା ନା ମୋତେ ଜଣା। ତା ପ୍ରୋଗ୍ରାମ ସେ ଯେମିତି କରୁଛି, ଆମେ ତା ପ୍ରୋଗ୍ରାମ ଅନୁସାରେ ଚାଲିଲେ ପରେ ଆମ ରାସ୍ତା ପରିଷ୍କାର ହେଇଯିବ। ଘରର ଥିବା ସବୁ କିଛି ଜିନିଷ ଟୁଙ୍ଗ ଟାଙ୍ଗିରି ପକେଟରେ ପୁରେଇବା, ବୁଝିଲ ବୀଣାପାଣି? ଶୁଣ, ସାବିତ୍ରୀକୁ ଏ ଘରୁ ବାହାର କରିବାର ପ୍ଲାନ୍ଟା ସେ କରିଛି, ମାନେ ସାବିତ୍ରୀ ଡେଫିନେଟଲି ଏ ଘରୁ ବିଦାୟ ନବ।